ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦେଓବନ୍ଦ କେଲିଆ ଶୈବପୀଠରେ ଏହି ବର୍ଷ କେଉଁଭଳି ଶିବରାତ୍ରି ପାଳନ କରାଯିବ, ଏନେଇ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଫେବୃଆରୀ ମାସ 15 ତାରିଖରେ ମହାଶିବରାତ୍ରି ଥିବାରୁ ବର୍ତ୍ତମାନଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ବିଖ୍ୟାତ ଶୈବପୀଠ କେଲିଆରେ ପ୍ରତିବର୍ଷ ହଜାର ହଜାର ଶୈବ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥାଏ। ମନ୍ଦିର କମିଟି ପକ୍ଷରୁ ଭକ୍ତଙ୍କ ସୁରକ୍ଷାକୁ ବିଶେଷ ଭାବରେ ଧ୍ୟାନ ଦିଆଯିବ ବୋଲି ମନ୍ଦିର କମିଟିର ସମ୍ପାଦକ ଦେବରାଜ ପାତ୍ର ଏବଂ କମିଟିର ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି। ଏହି ଶୈବପୀଠ କେବଳ ଶୈବପୀଠ ନୁହେଁ, ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ୍ ପରିଚିତ। ଏହି ଶୈବପୀଠରେ ଦର୍ଶନ ପାଇଁ ଜିଲ୍ଲା ବାହାରୁ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଦର୍ଶକମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି। ଶିବ ମନ୍ଦିରଠାରୁ ଜଙ୍ଗଲ ମଧ୍ୟ ଦେଇ 2 କିଲୋମିଟର ଚାଲିକି ଗଲେ ଏକ ପର୍ବତ ଗୁମ୍ଫାରେ ମା ପାର୍ବତୀଙ୍କ ମନ୍ଦିର ଅବସ୍ଥିତ, ଯାହାକି କେଲିଆ ମନ୍ଦିରର ଏକ ମୁଖ୍ୟ ଆକର୍ଷଣ ଅଟେ। ଏହା ଏକ ପଞ୍ଜୀକୃତ କମିଟି ଦ୍ୱାରା ପରିଚାଳିତ। ଆଜିର ଏହି ପ୍ରସ୍ତୁତି ବୈଠକରେ ଡାବୁଗାଁ ତହସିଲଦାର ଗୀତା ମୁର୍ମୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମୀର ପାତ୍ର, ଡାବୁଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଗୋପାଳ କୃଷ୍ଣ ଆଗୁପାତ୍ର, ମନ୍ଦିର କମିଟିର ସମ୍ପାଦକ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଜି ସାଇରାଜୁ, ସୁରେନ୍ଦ୍ର ମିଶ୍ର, ବ୍ଲକ ଚେୟାରମ୍ୟାନ୍ ବୀଣା ମାଝୀ, ଚଚରାଗୁଡ଼ା ସରପଞ୍ଚ ରାଞ୍ଜୁ ଭାତ୍ରା, ପୂର୍ବତନ ସରପଞ୍ଚ ଧର୍ମାନନ୍ଦ ନାୟକ, ସୂର୍ଯ୍ୟ ସୁବୁଦ୍ଧି, ଭାଗୀରଥୀ ମାଝୀ, ପଦ୍ମ ମାଝୀ, ଭଗବାନ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।